ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନୁହେଁ, ଏ ହେଉଛି ଆଗୁଆ ଜିଲ୍ଲାର ପଛୁଆ କାହାଣୀ। ହଁ, ଆହୁରି ସ୍ପଷ୍ଟ କହିଲେ ଓଡ଼ିଶାରେ ବେକାରୀ ଚିତ୍ର। ଉଦ୍ବେଗର ବିଷୟ ହେଉଛି, ଏ ଭିଡ଼ ସ୍ଥାୟୀ ଚାକିରି ପାଇଁ ନୁହେଁ, ବରଂ ଦିନକୁ 600 ଟଙ୍କାରେ ମଜୁରୀ ପାଇଁ। ପୁଣି ମାସକର ସବୁଦିନ କାମ ନଥାଏ। ଏ ପଦବୀ ପାଇଁ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ଦରକାର, କିନ୍ତୁ ପରୀକ୍ଷା ଦେଉଛନ୍ତି ବିଟେକ୍, ଏମ୍ଟେକ୍, ଏମ୍ବିଏ ପାଠ ପଢ଼ିଥିବା ହଜାର ହଜାର ଉଚ୍ଚଶିକ୍ଷିତ। ବେକାରୀ ସ୍ଥିତି କେତେ ଉତ୍କଟ ଆପଣ ଏଇଠୁ ନିଶ୍ଚିତ ଅନୁମାନ କରିପାରୁଥିବେ। ହୋମଗାର୍ଡ ପଦ ପାଇଁ ହେଉଥିବା ପରୀକ୍ଷା ଭିତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 102ଟି ପଦ ପାଇଁ 4000 ଓ ମୟୂରଭଞ୍ଜରେ 280 ପଦ ପାଇଁ ପରୀକ୍ଷା ଦେଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ।
ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବାର୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ଼ ଏକ୍ଜାମ୍ରେ ବି ହୋମଗାର୍ଡ଼ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି।
ପୋଲିସ ମୁଁ ବାଛିଲି ଯେ ଆଜିକାଲି ପୋଲିସ ବି ରହୁଛନ୍ତି, ଭଲ ଭାବେ ତଦାରଖ କରୁନାହାନ୍ତି। ମୁଁ ଭାବିଲି ମୁଁ ଯଦି ପୋଲିସଟିଏ ହୋଇଥାନ୍ତି ତ ଭଲ ଭାବେ ତଦାରଖ କରିଥାନ୍ତି। ଦେଖନ୍ତୁ, ଗୋଟେ ଗୋଟେ ମର୍ଡ଼ର କେସ୍ କିମ୍ବା ରେପ୍ କେସ୍ ଯାହା ହେଉଛି ଦୁନିଆରେ ଘଟୁଛି, ତ ମୁଁ ଦେଖୁଛି ତ ଭଲସେ ତଦାରଖ କରିପାରୁନାହାନ୍ତି।
ଡିସେମ୍ବର 16 ତାରିଖରେ ସମ୍ବଲପୁର ଜମଦାରାପାଲି ଏୟାର ଷ୍ଟ୍ରିପ୍ରୁ ମଧ୍ୟ ସାମ୍ନାକୁ ଆସିଥିଲା ସମାନ ଚିତ୍ର, ଯାହା ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିବା ସହ ଓଡ଼ିଶାର ବିକାଶର ଅସଲ ଚିତ୍ରକୁ ସାମ୍ନାକୁ ଆଣିଥିଲା। ଓଡ଼ିଶାରେ ବେକାରୀର କଥା ଆସିଲେ ପ୍ରଥମେ ମନକୁ ଦୁଇଟି ଚିତ୍ର ଆନ୍ଦୋଳିତ କରେ। କାମ ନ ପାଇ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଆଉ ହୋମଗାର୍ଡ ହେବା ପାଇଁ ନିଜ ଦକ୍ଷତାକୁ ପଛ କରି ମଝି ରାସ୍ତାରେ ଦେଉଛନ୍ତି ପରୀକ୍ଷା।
ଯଦି ସେମାନେ ଏକାଠି ହେଇ ରାସ୍ତାକୁ ଓହ୍ଲେଇବେ, ସରକାରକୁ ପ୍ରଶ୍ନ କରିବେ ଯେ ତମେ ସତ୍ତାରେ ବସିଛ କେବଳ ସେମାନଙ୍କର ମୁନାଫା ପାଇଁ ନୁହଁ, ଆମକୁ ତମେ ଶିକ୍ଷା ଦେବ, ଆମକୁ ତମେ ରୋଜଗାର ଗ୍ୟାରେଣ୍ଟି ଦେବ, ତାହେଲେ ଯାଇକି ତମେ ସତ୍ତାରେ ବସିବ, ନହେଲେ ତମେ ସତ୍ତାରୁ ହଟ, ତାହେଲେ ହିଁ ସଲ୍ୟୁସନ୍ ବାହାରି ପାରିବ।
ନା ଲୋକମାନେ ପିଲାମାନେ ବେସରକାରୀ ଚାକିରି ପାଉଛନ୍ତି, ନା ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି, ନା ସରକାରୀ ଚାକିରି ଖଣ୍ଡେ ପାଉଛନ୍ତି। ତାହେଲେ ସରକାର ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ବେରୋଜଗାର ବଢ଼ିଛି ଏବଂ ଉତ୍କଟ ରୂପ ଧାରଣ କରିଛି, ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ୍ ସରକାର ଦାୟୀ। ଏମାନେ ଇସ୍ତଫା ଦେଇଦେବା କଥା।
ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ନିଯୁକ୍ତି ମେଳାରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟି ନିଜ ସଫଳତାର ଡିଣ୍ଡିମ ପିଟୁଛନ୍ତି, ଏ ଚିତ୍ର କିନ୍ତୁ ଭିନ୍ନ କାହାଣୀ ବର୍ଣ୍ଣନା କରୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବାରିପଦାରୁ ସୌମ୍ୟ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।